ପ୍ରତାରଣା। ବିବାହ ପରେ ପରପୁରୁଷ ସହ ସମ୍ପର୍କ ପଡ଼ିଛି ମହଙ୍ଗା। ଏଭଳି ଘଟିଛି ବାଲେଶ୍ୱର ଜିଲ୍ଲା ପ୍ରତାପପୁର ଗାଁରେ। ବିବାହ ପରେ ପ୍ରେମିକ ସହ ସମ୍ପର୍କ ରଖି ହରଡ଼ଘଣାରେ ପଡ଼ିଛନ୍ତି ଜଣେ ମହିଳା। ନିଜ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ପ୍ରେମିକ ତାଙ୍କୁ ଛାଡ଼ି ଫେରାର ହୋଇଯାଇଛି। ଏବେ ମହିଳା ଜଣକ ଅସହାୟ ହୋଇ ପୋଲିସର ସହାୟତା ଲୋଡ଼ିଛନ୍ତି।
ପରକୀୟା ପ୍ରୀତି ହେଲା କାଳ। ବିବାହ ପରେ ପ୍ରେମିକ ସହ ସମ୍ପର୍କ, ସ୍ୱାମୀ ଉପସ୍ଥିତିରେ ହେଲା ପ୍ରେମିକ ସହ ବାହାଘର, ଆଉ 24 ଘଣ୍ଟାରେ ପ୍ରେମିକ କଲା ପର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଔପଦା ବ୍ଲକର ପ୍ରତାପପୁର ଗାଁରେ। ଏହି ଗାଁର ଜଣେ ମହିଳା ପ୍ରଥମେ ପ୍ରେମ ବିବାହ କରିଥିଲେ ସେଇ ଗାଁର ମନୋରଞ୍ଜନଙ୍କ ସହ। କିନ୍ତୁ ବିବାହ ପରେ ମଧ୍ୟ ସେ ନିଜ ପ୍ରଥମ ପ୍ରେମିକକୁ ଭୁଲି ପାରିନଥିଲେ। ମନୋରଞ୍ଜନ ଏହା ଜାଣିପାରି ତାଙ୍କ ବାହାଘର କରିଥିଲେ ପ୍ରେମିକ ଜୟନ୍ତଙ୍କ ସହ। ଏପରିକି ମହିଳା ଜଣକ ନିଜ 3 ବର୍ଷର ପୁଅକୁ ମଧ୍ୟ ସାଥିରେ ନେଇନଥିଲେ। କିନ୍ତୁ ଦ୍ୱିତୀୟ ବିବାହର 24 ଘଣ୍ଟା ନ ପୂରୁଣୁ ପ୍ରେମିକ କଲା ପର।
ପାଇଁ ମୁଁ ଆକୁ ପଚାରିଲି। ପଚାରିଲା ପରେ ଇଏ ମୋତେ କହିଲା, ମୁଁ ତା ସାଙ୍ଗରେ ପଳେଇ ଯିମି, ଯାଇକି ମୁଁ ମୋର ଖୁସିରେ ରହିବି। ସେଥିପାଇଁ ମୁଁ ହେଉଛି ତା ସାଙ୍ଗରେ ହେଉଛି ତାକୁ ତା ସାଙ୍ଗରେ ମୁଁ ବାହାର କରିଦେଲି।
ଘଟଣା, ପୁଅ ଭଲ ପାଇକି ଆଣିଥିଲା ଏଇଠୁ, ଆଉ ଦେଖିଲା ବେଳକୁ ତାଙ୍କର ଏଇର ଗଣ୍ଡଗୋଳ। ସେ ଟୋକା ସବୁବେଳେ ପାଇଁ ଏଠି ଘର କତିକି ରାତି 3ଟା 4ଟାର 10ଟା 11ଟାରେ ଏରକ ଆସିଲା, ଆଉ ସବୁ ଦେଖିଲେ। ଆଉ ଦେଖି ସାରିଲା ପରେ ନିଜେ ପୁଅ ଯେତେବେଳେ ଦେଖିକି ଧୋଇଲା, ଆଉ ସେଇଠୁ ପୁଅ ତାର ଯେମିତି କହିଲା ମୁଁ କାଢ଼ିଦେବା କଥା, ଆଉ ସେଇଠୁ ସମସ୍ତେ ରାଜି ହେଇକି, ଗାଁ ଭାଇ ସବୁ ରାଜି ହେଇକିରି ଏରକମ ଗୋଟେ କହିକି କାଢ଼ିଦେଲେ। ଆଉ
ବିବାହ ପରେ ସେ ମହିଳାଙ୍କୁ ମାଡ଼ ମାରି ଜୟନ୍ତ ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ମହିଳା ଜଣଙ୍କ ଜୟନ୍ତଙ୍କ ନାଁରେ ଏକ ଏତଲା ଦେଇଛନ୍ତି ଏବଂ ପ୍ରଥମ ସ୍ୱାମୀ ପାଖକୁ ଫେରିବାକୁ କହିଛନ୍ତି।
ନିଜ ଘର ମନୋରଞ୍ଜନ, ମୁଁ ତ ଭୁଲ କରିଛି ବୋଲି ଆଇଛି ଏଠିକି। ସେମାନେ ଆଜି ଯେତେବେଳେ ସେ ତାଙ୍କ ବାପା ମା ଆସିଥିଲେ, ତାଙ୍କ ପୁଅକୁ ଜବରଦସ୍ତ ଟାଣିକି ନେଇଗଲେ, ମତେ ଧୋକା ମାରି ପକେଇଲେ।
ସେ କାନ୍ଦି କାନ୍ଦି ଇଏ କରୁଛି, ମୋତେ ସାହାଯ୍ୟ କରନ୍ତୁ ବୋଲି। ତାର କ'ଣ ହେଇଛି ଡିଟେଲ ଇନକ୍ୱାରି ନ କଲେ ତ ଆଉ କିଛି ହେଇପାରିବନି। ଆଉ ସିଏ ଗୋଟେ ହେଉଛି ବିବାହିତ ସ୍ତ୍ରୀ, ବୁଝିଲେ। ସେ ଯଦି ତାପରେ ଇନକ୍ୱାରି କଲା ପରେ ଯଦି ହେଇଯିବ, ଯଦି ଯାହା ହବ ଆଇନ ତ କାମ ହବ। ଆଉ
ପରକୀୟା ପ୍ରୀତିରେ ସ୍ୱାମୀ ଓ ପୁଅକୁ ପଛରେ ପକାଇ ପର ପୁରୁଷକୁ ଆପଣାଇ ସେ ଏବେ ଦୋ ଛକିରେ। ଏପଟେ ଗିରଫଦାରୀ ଭୟରେ ମନୋରଞ୍ଜନ ଓ ଜୟନ୍ତ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କ ବାପା ମଧ୍ୟ ତାଙ୍କୁ ଆପଣେଇବାକୁ ନାରାଜ। ସୋରରୁ ଚନ୍ଦ୍ରମୋହନ ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।